ଏକ ଟ୍ରକ୍ ମାଲିକ ସଂଘର ମନମାନିକୁ ବିରୋଧ କରି ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ ଓ ସୁକିନ୍ଦା ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚାରୋଟି ସ୍ଥାନରେ ଯଥା ଯାଜପୁର ରୋଡ ଥାନା ଗୋଲେଇ ଛକ, ଚଣ୍ଡିଖୋଲ ଛକ, ବ୍ରାହ୍ମଣୀ ବ୍ରିଜ, ସୁକିନ୍ଦାଠାରେ କ୍ରୋମାଇଟ୍ ପରିବହନ ଟ୍ରକ୍ଗୁଡ଼ିକୁ ଅଟକ ରଖି ରାସ୍ତାରେ ଧାରଣା ଦେଇଛନ୍ତି। ସୁକିନ୍ଦା ଖଣି ଉପତ୍ୟକାର କ୍ରୋମାଇଟ୍ ପରିବହନକୁ ଠପ୍ କରି ଦିଆଯାଇଛି। ଫଳରେ ଆଇନ ଶୃଙ୍ଖଳା ବ୍ୟାହତ ହେବାକୁ ବସିଛି। ଏହାର ସମାଧାନ ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଡିଏମ୍ ନବକିଶୋର ଜେନା ଏହାର ସମାଧାନ ପାଇଁ ଏକ ବୈଠକ ଡକାଇଥିଲେ। ଚାରୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ସହ ଆଲୋଚନା ହୋଇଥିଲା। ସମାଧାନର ବାଟ ବାହାରି ନଥିବାରୁ ଆଲୋଚନା ବିଫଳ ହୋଇଛି। 7 ଦିନ ପାଇଁ ଜିଲ୍ଲା ପ୍ରଶାସନ 7 ଦିନ ନେଇଛନ୍ତି, କିନ୍ତୁ ଟ୍ରକ୍ ମାଲିକ ସଂଘ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଆଲୋଚନାରେ କଳିଙ୍ଗନଗର ଅତିରିକ୍ତ ଏସ୍ପି, ବାଲିଆପାଣି ଥାନା ଅଧିକାରୀ, ଯାଜପୁର ରୋଡ ଥାନାଧିକାରୀ, ବ୍ୟାସନଗର, ସୁକିନ୍ଦା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ସୁକିନ୍ଦା ଖଣି ଅଞ୍ଚଳରେ ପରିବହନ ପାଇଁ ଉଚ୍ଚ ନ୍ୟାୟାଳୟରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟକୁ ଉଲ୍ଲଂଘନ କରୁଛନ୍ତି ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ। ଉଚ୍ଚ ନ୍ୟାୟାଳୟ ଆଦେଶକୁ ଉଲ୍ଲଂଘନ କରି ମନମାନି କରି ଏକଚାଟିଆ ପରିବହନ କରୁଥିବାରୁ ଜିଲ୍ଲାର ଅନ୍ୟ ଟ୍ରକ୍ଗୁଡ଼ିକୁ ମାସ ମାସ ଧରି ଦିଆଯାଉନି ଲୋଡିଂ। ଏହି ଘଟଣାକୁ ନେଇ ଚାରୋଟି ଟ୍ରକ୍ ସଂଘ କ୍ରୋମାଇଟ୍ ପରିବହନକୁ ବନ୍ଦ କରିଛନ୍ତି। ସୂଚନା ମୁତାବକ, ସୁକିନ୍ଦା କ୍ରୋମାଇଟ୍ ଖଣି ପରିବହନ ଉପରେ ନିର୍ଭର କରୁଥିବା ଯାଜପୁର ଜିଲ୍ଲାର ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ ଓ ଖଣି ଅଞ୍ଚଳରେ ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ମାସ ମାସ ଧରି ଲୋଡିଂ ଦେଉନଥିବାରୁ ଟ୍ରକ୍ ମାଲିକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଶାସନ ଓ ଖଣି ଅଧିକାରୀଙ୍କ ସହଯୋଗରେ କାଳକ୍ଷେପଣ ନୀତିକୁ ଆପଣେଇ ଏହି ଗାଡ଼ିଗୁଡ଼ିକୁ ଲୋଡିଂ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ମାଲିକମାନେ। ସୂଚନା ଥାଉକି, ପୂର୍ବରୁ ଏହି ଲୋଡିଂ ଅନଲୋଡିଂ ପାଇଁ ଅନେକ ଥର ବିବାଦ ଦେଖାଦେଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ ମଧ୍ୟ ହୋଇଥିଲା। କିନ୍ତୁ ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଥିଲେ, ସେହି ନିୟମକୁ ସୁକିନ୍ଦା ମିନେରାଲ ଟ୍ରକ୍ ସଂଘ ଉଲ୍ଲଂଘନ କରିଚାଲିଛି। ପୂର୍ବରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଓ କାଳିଆପାଣି ଥାନାଧିକାରୀଙ୍କ ନିଷ୍ପତ୍ତି ଅନୁଯାୟୀ ସ୍ପେଶାଲ ଲୋଡିଂ ବନ୍ଦ କରି ହ୍ୱାଟ୍ସଆପ୍ ଜରିଆରେ ସନ୍ଧ୍ୟା 7ଟା ପୂର୍ବରୁ ଲୋଡିଂ ତାଲିକା ଦେବା ପାଇଁ ନିଷ୍ପତ୍ତି ରହିଥିଲା। କିନ୍ତୁ ତାହାକୁ ଅବମାନନା କରାଯାଇ ସ୍ପେଶାଲ ଲୋଡିଂ କାର୍ଯ୍ୟ ଜାରି ରହିଛି। ସୁକିନ୍ଦାର କିଛି ମୁଷ୍ଟିମେୟ ବ୍ୟକ୍ତି ସ୍ପେଶାଲ ସୁବିଧା ନେଇ ଲାଭବାନ ହେଉଥିବା ବେଳେ ବାକି ଟ୍ରକ୍ ମାଲିକମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଫଳରେ ଜିଲ୍ଲାର ହଜାର ଟ୍ରକ୍ ମାସ ମାସ ଧରି ଲୋଡିଂ ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଓ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଆଖି ବୁଜି ଦେଇଛନ୍ତି। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ପରିବହନ କରିବା ପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି।
ବୀର ଖଣି ପ୍ରଭାବିତ ଆମ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ କହିଲେ 4:30 ବେଳୁ ମିଟିଂ ବସନ୍ତୁ, ମିଟିଂ ନହେଲେ ସୁଫଳ ଆମେ ଏଇଟା ପୁରା ଫିଲ୍ ଭାବୁଛୁ ଠିକ୍। ଆମେ 4:30 ବେଳୁ ସାର୍ ମିଟିଂକୁ ଯିବୁ ଆଉ ଗାଡ଼ି ମଧ୍ୟ ଆମେ ଛାଡ଼ିଦେବୁ ଏବେ।
ଧନ୍ୟବାଦ।
କିନ୍ତୁ 4:30ରୁ ଯେଉଁ ମିଟିଂ ପଜିଟିଭନେସ୍ ଆଇଲେ ଅନୱାର୍ଡ଼ସ୍ ଆମର 6ଟା ପରେ ପୁଣି ଷ୍ଟ୍ରାଇକ୍ ଆରମ୍ଭ।
ସାର୍, ଆମର କିଛି ଜାଣିନି।
ସାର୍, ଆପଣ ମାନୁଛନ୍ତି ତ ଆମ ଦାବି ଠିକ୍ ଅଛି ବୋଲି? ନାଇଁ, ସାର୍, ଆମର ଯେଉଁ ହାଇକୋର୍ଟ ନିୟମଟାକୁ ଆମେ ମାନିବାକୁ କହୁଛୁ। ଆମେ ଆମର ପର୍ସନାଲ ଦାବି ସାର୍ କୋଉଠି।
ପର୍ସନାଲ, ଶୁଣନ୍ତୁ, ପର୍ସନାଲ ଆପଣ କାହିଁକି ବସିଥାନ୍ତି, ଆମର ସେଇଟା ବୁଝିପାରୁନୁ।
ଆଉ ଆମର ଷ୍ଟ୍ରାଇକ୍ଟା ଏଇଠି କଣ୍ଟିନ୍ୟୁ କରୁଛୁ। ଆମର ଗାଡ଼ି ଆଉ ଅଟକେଇବୁନୁ।
ଗାଡ଼ି ଅଟକେଇବୁନି, ଆମ ମାଲିକ ମାନେ ଭାଇମାନେ ବସିଥିବେ।
ଆପଣ ବସିବେ ତ କଷ୍ଟ ପାଇବେ, ସେଇଟା ତ ମୁଁ ଚାହୁଁନି।
କଣ ସାର୍?
କଷ୍ଟ ପାଇ
ସାର୍, ଜୀବିକା ପଳେଇଲାଣି, ଏ ବସିବାରେ କ'ଣ ଅଛି ସାର୍?
ନାଇଁ, ପ୍ରଶାସନ କଥା ଆମେ ରଖିକି ଗାଡ଼ି ଛାଡ଼ି ଦେଇଛୁ।
ଆପଣ କଷ୍ଟ ପାଇଛନ୍ତି ବୋଲି ଫୋରମକୁ ଆସିବେ, ମୁଁ ମନା କରିଛି?
ନାଇଁ ସାର୍, ଆପଣ ସାଇଡ଼ରୁ ମନା କରୁଛନ୍ତି, ଭିଡ଼ିଓଟା ଚାଲିଛି ବୋଲି ଆପଣ ମନା କରୁଛନ୍ତି, କିନ୍ତୁ ଆମେ ସାର୍ ବସିଛୁ, ଆପଣମାନଙ୍କ ସଭାକୁ ଆମେ ଯିବୁ, ସମ୍ମାନ ଜଣେଇକି ଆମେ ଯିବୁ।
ଗାଡ଼ି ଅଟକେଇବୁନୁ।
ଗାଡ଼ି ଅଟକେଇବୁ ନାହିଁ।
କଷ୍ଟ ପାଇ ଆପଣ ମାନେ କଷ୍ଟ ପାଇଛନ୍ତି ବୋଲି ଏଠି ଆସିଛନ୍ତି, କିଏ ବୁଝୁନି।
କିନ୍ତୁ ସାର୍ ଆମେ
ଆପଣ କଷ୍ଟ ପାଉଛନ୍ତି ବୋଲି ଏଠି ବସୁଛନ୍ତି।
ନାଇଁ ସାର୍।
ଆପଣ କଷ୍ଟ କାହିଁ ଆସି ବସିଥାନ୍ତେ ଏଇଠି? ବେପାର ଛାଡ଼ି ଏଠି ବସିଥାନ୍ତେ?
ନାଇଁ ସାର୍, ଆମେ ଗାଡ଼ି ଛାଡ଼ି ଦେଉଛୁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ 2019ରୁ ଖଣି ଅଞ୍ଚଳରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଲାଗୁ ହୋଇଛି ବଡ଼ ଗାଡ଼ି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଅକ୍ଟୋବର 4 ତାରିଖ 2024 ମସିହା ଠାରୁ ଖଣି ଅଞ୍ଚଳରେ ସ୍ପେଶାଲ ଲୋଡ଼ିଂ 30ରୁ 50% ପର୍ଯ୍ୟନ୍ତ ଅଧିକ ନେଉଛି। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ଅବଗତ କରାଇଲା, ଅଭିଯୋଗ କଲା ପରେ, ଜିଲ୍ଲାର ଚାରୋଟି ସଂଘ ତରଫରୁ ବାରମ୍ବାର ଅଭିଯୋଗ କଲା ପରେ ଗତ 21/12/2024ରେ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ତରଫରୁ ଏକ ବୈଠକ ହେଇଥିଲା ଓ ବୈଠକର ନିଷ୍ପତ୍ତି ଯାହା ହେଇଥିଲା, ସବୁଠାରୁ ଦୁଃଖ ଓ ପରିତାପର କଥା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସମେତ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକି ଜିଲ୍ଲାର ସରକାରୀ ଅଫିସର ମାନୁନାହାନ୍ତି।
ଆଉ ସାଧାରଣ ଗାଡ଼ି ମାଲିକଙ୍କ କଥା କହିବୁ କ'ଣ?
ତ କ'ଣ ସମସ୍ୟା ହେଉଛି ଗାଡ଼ି ଚଲେଇବାରେ, କେମିତି କ'ଣ ସମସ୍ୟା?
ସରକାରୀ ଅଫିସରଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି କାଳିଆପାଣିର ଥାନା ଅଧିକାରୀଙ୍କୁ, ଯେ ସିଏ ହେଉଛନ୍ତି ନୋଡ଼ାଲ ଅଫିସର, ସିଏ ତାକୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବେ। ତାଙ୍କ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ଅଞ୍ଚଳ ତାହା ଇମ୍ପ୍ଲିମେଣ୍ଟ ହେଉନାହିଁ, ଯାହାଫଳରେ ସ୍ଥାନୀୟ ଗାଡ଼ି ମାଲିକମାନେ 30ରୁ 50% ପର୍ଯ୍ୟନ୍ତ ଗାଡ଼ି ସୁବିଧା ନେଉଛନ୍ତି ସ୍ପେଶାଲ ଲୋଡ଼ିଂ। ଆମ ଗାଡ଼ି 3 ମାସ 4 ମାସ ହେଲା ଲୋଡ଼ିଂ ଖଣି ଅଞ୍ଚଳରେ ପାଉନାହାନ୍ତି। ଆମେ ଘୋର କ୍ଷତିର ସମ୍ମୁଖୀନ ହେଉଛୁ। ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କେବଳ ଆମେ କ୍ରୋମାଇଟ୍ ଖଣି ଆସୁଥିବା ଗାଡ଼ିକୁ ଅଟକାଉଛୁ, ଅନ୍ୟ କୌଣସି ଗାଡ଼ିକୁ ଆମେ ଅଟକାଉନୁ।
କେତେ ଦିନ ଚାଲିବ ଏମିତି ନା?
ଯେପର୍ଯ୍ୟନ୍ତ ସରକାରଙ୍କର ନିଷ୍ପତ୍ତି ଆମ ସପକ୍ଷରେ ନ ଯାଇଛି କିମ୍ବା ହାଇକୋର୍ଟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।